ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଥିପାଇଁ ନୋ ଫି ରହିବ। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ନୋ ଏକ୍ଜାମ୍ ମଧ୍ୟ ରହିଅଛି। ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ହେବ ନାହିଁ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା କି ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ନିଜ ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହିଁ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଏବଂ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 14,000 ଟଙ୍କା ଠାରୁ ଆରମ୍ଭ କରି 45,000 ପର୍ଯ୍ୟନ୍ତ ଦରମା ମଧ୍ୟ ବା ସାଲାରୀ ଦିଆଯିବ। ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ନିଜ ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହିଁ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ହୋଇଛି, ଯେପରିକି ପ୍ରାଇମେରୀ ଟିଚର, ଏହାପରେ ରହିଛି ଫିଜିକାଲ ଏଜୁକେସନ୍ ଟିଚର ବା ପିଟି ଟିଚର, ଏହାପରେ ରହିଛି ପ୍ରିନ୍ସିପାଲ ବା ହେଡ଼ମାଷ୍ଟର, ଏହାପରେ ରହିଛି ଆକାଉଣ୍ଟାଣ୍ଟ ଏବଂ କ୍ଲର୍କ, ଏହାପରେ ଦେଖନ୍ତୁ ସାଂସ୍କ୍ରିଟ ଟିଚର, ଏହାପରେ ରହିଛି ହିନ୍ଦୀ ଟିଚର, ଏହାପରେ ରହିଛି ଇକୋନୋମିକ୍ସ ଟିଚର, ଏହାପରେ ରହିଛି ସ୍କୁଲ ପିଅନ। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ପିଜି ମଧ୍ୟ ପାସ୍ କରିଥିବେ, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ, ଯଦି ଆପଣମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ଦଶମ କିମ୍ବା +2ରେ ମିନିମମ୍ 30% ମାର୍କର ଆବଶ୍ୟକ ରହିଛି। ଯଦି ଆପଣଙ୍କର ମିନିମମ୍ 30% ମାର୍କ ଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଏଲିଜିବଲ୍ ହୋଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିବ। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ଯଦି ଆପଣମାନେ ଜେନେରାଲ ହୋଇଥିବେ କିମ୍ବା ଓବିସି ହୋଇଥିବେ କିମ୍ବା ଇଡବ୍ଲ୍ୟୁଏସ୍ ହୋଇଥିବେ, ଆପଣମାନେ ଯଦି ଏସ୍ଇବିସି ହୋଇଥିବେ, ତେବେ ମଧ୍ୟ ଏଥିରେ ଫ୍ରି ଆପ୍ଲାଏ କରିପାରିବେ, କାରଣ ଏଥିରେ ସମସ୍ତଙ୍କ ପାଇଁ ଫ୍ରି ରହିଅଛି। ଏହାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ କେଉଁ ପୋଷ୍ଟରେ କେତେ ଦରମା ଦିଆଯିବ। ଯଦି ଆପଣମାନେ ପ୍ରାଇମେରୀ ଟିଚର ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ଏଥିରେ 20,000 ଟଙ୍କା ଦିଆଯିବ। ଏହାପରେ ଅଛି ଫିଜିକାଲ ଏଜୁକେସନ୍ ଟିଚର। ଏଥିପାଇଁ ଦେଖନ୍ତୁ, 22,200 ଟଙ୍କା ରହିଅଛି। ଏହାପରେ ଅଛି ପ୍ରିନ୍ସିପାଲ। ଏଥିପାଇଁ ଦେଖନ୍ତୁ, 45,000 ଟଙ୍କା ରହିଅଛି। ଆପଣଙ୍କୁ ଏଥିରେ ପ୍ରତି ମାସ ଦରମା ଦିଆଯିବ। ଏହାପରେ ଅଛି ଆକାଉଣ୍ଟାଣ୍ଟ ବା କ୍ଲର୍କ। ଏଥିପାଇଁ ଦେଖନ୍ତୁ, 17,500 ଟଙ୍କା ରହିବ। ଏହାପରେ ଅଛି ସାଂସ୍କ୍ରିଟ ଟିଚର। ସାଂସ୍କ୍ରିଟ ଟିଚର ପାଇଁ ଦେଖନ୍ତୁ, 20,000 ଟଙ୍କା ରହିବ। ଏହାପରେ ଅଛି ହିନ୍ଦୀ ଟିଚର। ଏଥିପାଇଁ ମଧ୍ୟ 20,000 ଟଙ୍କା ରହିବ। ଏହାପରେ ଅଛି ଇକୋନୋମିକ୍ସ ଟିଚର। ଏଥିପାଇଁ ମଧ୍ୟ 20,000 ଟଙ୍କା ରହିବ। ଏହାପରେ ଅଛି ସ୍କୁଲ ପିଅନ। ଏଥିପାଇଁ ଦେଖନ୍ତୁ, 14,200 ଟଙ୍କା ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିରେ ନୋ ଏକ୍ଜାମ୍ ରହିବ। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହାପରେ ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ଏହି ଇଣ୍ଟରଭ୍ୟୁଟି କେବଳ ଟିଚର ପୋଷ୍ଟ ପାଇଁ ରହିବ। ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ଏଥିରେ ଇଣ୍ଟରଭ୍ୟୁ ନିଆଯିବ ବା ଆପଣଙ୍କର ଟିଚିଂ ସ୍କିଲ୍କୁ ଟେଷ୍ଟ କରାଯିବ। ଆପଣମାନେ କିପରି ପିଲାମାନଙ୍କୁ ପଢ଼ାଉଛନ୍ତି, ତାହା ବିଷୟରେ ଏଥିରେ ଟେଷ୍ଟ ନିଆଯିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 45 ବର୍ଷ ରହିଅଛି। ଦେଖନ୍ତୁ, ଯଦି ଆପଣଙ୍କୁ 17 ପ୍ଲସ୍ ହେଇଯାଉଥିବ, ତ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ, କାରଣ ଏଥିପାଇଁ କମ୍ପ୍ଲିଟ୍ 18 ବର୍ଷ ବୟସର ଆବଶ୍ୟକ ରହିବ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓବିସି ହୋଇଥିବେ କିମ୍ବା ଏସ୍ସି ଏସ୍ଟି ହୋଇଥିବେ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ରହିବ। ପ୍ରଥମେ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ଦଶମ ପାସ୍ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତେବେ ତାହାର ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ବିଏଡ଼୍ କ୍ୱାଲିଫିକେସନ୍ ଅଛି, ତେବେ ତାହାର ମଧ୍ୟ ସାର୍ଟିଫିକେଟ୍। ଏହାପରେ ଆପଣଙ୍କର ଏକ ଫଟୋ, କାଷ୍ଟ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ଆଇଡି ପ୍ରୁଫ୍, ଯେପରିକି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏ ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ଆଇଡି ପ୍ରୁଫ୍। ଏହାପରେ ଦେଖନ୍ତୁ, ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଏଥିରେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏକ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଦେଇଛି। ପ୍ରଥମେ ଆପଣମାନେ ସେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେ ଫର୍ମଟିକୁ ସେଣ୍ଡ ମଧ୍ୟ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ପ୍ରିନ୍ସିପାଲ କିମ୍ବା ଟିଚର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, ଆପ୍ଲାଏର ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ଯଦି ଆପଣମାନେ ପିଅନ୍ କିମ୍ବା ଆକାଉଣ୍ଟାଣ୍ଟ କିମ୍ବା ପ୍ରାଇମେରୀ ଟିଚର କିମ୍ବା ପି ଟିଚର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, ଆପ୍ଲାଏର ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ। କେବଳ ଏହାର ସର୍ଟ ନୋଟିଫିକେସନଟି ଆସିଅଛି ଯେ ଏଥିରେ ନିଯୁକ୍ତିଟି ଖୁବ୍ ଶୀଘ୍ର ଆସିଯିବ। କିନ୍ତୁ ଆପଣ ଯଦି ପ୍ରିନ୍ସିପାଲ କିମ୍ବା ଇକୋନୋମିକ୍ସ ଟିଚର କିମ୍ବା ଆପଣ ଯଦି ହିନ୍ଦୀ ଟିଚର କିମ୍ବା ସାଂସ୍କ୍ରିଟ ଟିଚର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ ଏହି ପୋଷ୍ଟରେ କିପରି ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ କରିବାର ଲିଙ୍କ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି। ସିମ୍ପଲି ଆପଣ ସମସ୍ତେ ସେ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମଟି ଶୋ ହେଉଥିବ। ଆପଣମାନେ ପ୍ରଥମେ ଏହି ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କଲା ପରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ଏହାପରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିବା ସମୟରେ କୌଣସି ମଧ୍ୟ ରଙ୍ଗ ଇନଫର୍ମେସନ୍ ଦେବେ ନାହିଁ କିମ୍ବା କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ ଏବଂ କୌଣସି ମଧ୍ୟ ଓଭର ରାଇଟିଂ କରିବେ ନାହିଁ। ଯଦି ଆପଣମାନେ ଓଭର ରାଇଟିଂ କରୁଛନ୍ତି କିମ୍ବା ସ୍ମଲ୍ ଲେଟରରେ ଫିଲ୍ଅପ୍ କରୁଛନ୍ତି, ତ ଆପଣଙ୍କର ଏହି ଫର୍ମଟି ରିଜେକ୍ଟ ହୋଇଯିବ। ତେଣୁ ଫିଲ୍ଅପ୍ କରିବା ସମୟରେ ଧ୍ୟାନର ସହିତ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, କିପରି ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ପୋଷ୍ଟ ନାମଟିକୁ ଫିଲ୍ଅପ୍ କରିବେ। ଯେପରିକି ଯଦି ଆପଣ ପ୍ରିନ୍ସିପାଲ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରିନ୍ସିପାଲ ପୋଷ୍ଟ ମେନସନ୍ କରିବେ। ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିଜିଟି ଟିଚର ମେନସନ୍ କରିବେ। ଏହାପରେ ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିପାରିବେ। ଏହାପରେ ଆପଣଙ୍କ ନାମ, ଏହାପରେ ଆପଣଙ୍କର ପିତାଙ୍କ ନାମ, ଏହାପରେ ଆପଣଙ୍କ ଜନ୍ମ ତାରିଖ, ଏହାପରେ ଆପଣଙ୍କର ଆଡ୍ରେସ୍, ଏହାପରେ ଆପଣଙ୍କର ଇମେଲ୍ ଆଡ୍ରେସ୍, ଏହାପରେ ଆପଣଙ୍କ ମୋବାଇଲ ନମ୍ବର, ଆଧାର ନମ୍ବର। ଏହାପରେ ଦେଖନ୍ତୁ, ଆପଣମାନେ କେଉଁ ଲାଙ୍ଗୁଏଜ୍ ବା କେଉଁ ଭାଷା ଜାଣିଛନ୍ତି, ତାହା ବିଷୟରେ ମଧ୍ୟ ଏଥିରେ ମେନସନ୍ କରିପାରିବେ। ଏହାପରେ ଆପଣଙ୍କର ଜେଣ୍ଡର ମେଲ୍ ନା ଫିମେଲ୍, ତାକୁ ମେନସନ୍ କରିବେ। ଏହାପରେ ଆପଣ ବିବାହିତ ନା ଅବିବାହିତ, ତାକୁ ମେନସନ୍ କରିବେ। ଏହାପରେ ଆପଣଙ୍କର କାଟାଗୋରୀ SC, ST, SEBC କିମ୍ବା UR ଯାହା ମଧ୍ୟ ହୋଇଥିବ, ତାକୁ ଏଠାରେ ଫିଲ୍ଅପ୍ କରିପାରିବେ। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ପ୍ରଥମେ ଆପଣଙ୍କର ମେଟ୍ରିକ୍ ବିଷୟରେ ମେନସନ୍ କରିବେ। କେଉଁ ବୋର୍ଡ଼ରୁ ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, କେଉଁ ବର୍ଷ ମେଟ୍ରିକ୍ ପାସ୍ କରିଛନ୍ତି, କେତେ ଆପଣଙ୍କର ଏଥିରେ ଟୋଟାଲ୍ ପରସେଣ୍ଟେଜ୍ ରହିଥିଲା। ଏହାପରେ +2 ବିଷୟରେ ମେନସନ୍ କରିବେ। ଏହାପରେ ଗ୍ରାଜୁଏସନ୍ ବିଷୟରେ ମେନସନ୍ କରିବେ। ଏହାପରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ବିଷୟରେ ମେନସନ୍ କରିପାରିବେ, ଯଦି ଆପଣ ପାସ୍ କରିଥିବେ। ଏହାପରେ ଆପଣଙ୍କର ବିଏଡ଼୍ ବିଷୟରେ ମେନସନ୍ କରିବେ। ଦେଖନ୍ତୁ, ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ବିଏଡ଼୍ କ୍ୱାଲିଫିକେସନ୍ର ଆବଶ୍ୟକ ରହିବ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଥିରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ, ତାର ଲିଷ୍ଟ ଏଥିରେ ମେନସନ୍ ଅଛି। ସିମ୍ପଲି ଆପଣମାନେ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିପାରିବେ। ଦେଖନ୍ତୁ, ଏଥିରେ ମେନସନ୍ ଥିବା ଡକୁମେଣ୍ଟ ଗୁଡ଼ିକୁ ହିଁ ଆପଣମାନେ ଆଟାଚ୍ କରିବେ। ଏହାପରେ ସିଗ୍ନେଚର, ଡେଟ୍ ଏବଂ ପ୍ଲେସ୍ଟିକୁ ମେନସନ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଆଡ୍ରେସଟି ଶୋ ଥିବ। ସିମ୍ପଲି ଏହି ଆଡ୍ରେସରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିପାରିବେ। ଦେଖନ୍ତୁ, ଏଥିରେ ଲାଷ୍ଟ ଡେଟ୍ କିଛି ମେନସନ୍ ନାହିଁ। ଦେଖନ୍ତୁ, 21/7/2022 ଏଥିରେ ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ମେନସନ୍ ମଧ୍ୟ କରାଯାଇଛି, ଆପଣମାନେ ଦେଖି ମଧ୍ୟ ପାରୁଥିବେ, 21/7/2022 ରହିଛି। ଦେଖନ୍ତୁ, ଆପଣମାନେ ପ୍ରଥମେ ଦେଖିନେବେ ଯେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ। ଯେପରିକି ସାଂସ୍କ୍ରିଟ ଟିଚର ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ହିନ୍ଦୀ ଟିଚର ପାଇଁ କ'ଣ କ୍ୱାଲିଫିକେସନ୍ ରହିବ। ଦେଖନ୍ତୁ, ଏଥିରେ ହିନ୍ଦୀ ସାଂସ୍କ୍ରିଟ ପାଇଁ 40ଟି ପୋଷ୍ଟ ହୋଇଛି। ଏହାପରେ ମ୍ୟାଥ୍ ଟିଚର ବା ଇକୋନୋମିକ୍ସ ଟିଚର ପାଇଁ ଏଥିରେ 41ଟି ପୋଷ୍ଟ ହୋଇଛି। ପ୍ରିନ୍ସିପାଲ ପାଇଁ ଏଥିରେ 22ଟି ପୋଷ୍ଟ ରହିଅଛି। ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍।